କାଶ ଥାନ୍ତା କି ସୋନି ଥାନ୍ତା ବଢ଼ିଆ ଥାନ୍ତା, ନାଇଁ? କେମିତି କାମ କରୁଛେ ଆମେ, ପୁରା ପଇସା ଦେଖି ଆଣି ପାରିଲେନି ଆମେ। ଆଉ ମୋ ପାଖରେ କ୍ୟାସ୍ ନାହିଁ। Good morning, good morning. ଆଜି ପୁରା ଖାଲି ଖାଲି ଲାଗୁଛି ଘର। ପୁରା ମାସେଟି ଥିଲା, ପୁରା ଖାଲି ହେଇଗଲେ ଘର। ଆଜି କୁଆଡ଼େ ଗଲା ସୌରଭ? କୁଆଡ଼େ ଗଲା ସକାଳୁ ସକାଳୁ? ଟ୍ୟୁସନ୍। ଏ ମା, ଇଏ ଆହୁରି ଶୋଇଛି। ଏ ଉଠରେ, ଓଇ, ତ ଘରୁ ଯିବୁ, ଉଠେ ଉଠେ ଉଠେ। ତାଙ୍କର ସେକେଣ୍ଡ ଇୟର ଏକ୍ଜାମ୍ ଚାଲିଛି ନା କ'ଣ, ଥାର୍ଡ଼ ଇୟର ନା ପ୍ଲସ୍ ଥ୍ରୀର ଏକ୍ଜାମ୍ ଚାଲିଛି, ସେଥିପାଇଁ ତାଙ୍କର ଏତେ ଇଏ କ୍ଲାସ୍ ହଉନି। ଆଜ ସଫାସଫି କରାହଉଛି, ଆଜ ସଫାସଫି ଡେ। ଚିକି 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 ଚିକି। ଏମିତି ଏ ଘଟ ଦେଆ ବୁଲୁଥାଉଛି, ତାକୁ ଛଡ଼ାଇ ଅଛି ପୁରା। କେ ସ୍ପିଡ୍ ଯାଉଛି, କେ ସ୍ପିଡ୍, ବାह, ରକେଟ୍ ସ୍ପିଡ୍। ଚିକି, ଓଇ ଚିକି।
ମୁଁ ତ ଏବେ ଟ୍ୟୁସନରୁ ପଳେଇ ଆସିଲିଣି।
ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଲାଣି, ଏବେ ବାହାରୁଛୁ ଆମେ। ଏବେ କୁଆଡ଼େ ବାହାରୁଛୁ ଆମେ?
ମେଡିସିନ।
ଆଇଙ୍କ ପାଇଁ ମେଡ଼ିସିନ ଅଣା ହବ। ଆଉ ସୋନି ପଳେଇଲା ଯେ ପୁରା ଖାଲି ଖାଲି ଲାଗୁଛି ଘରଟା, ପୁରା ଖାଲି ଖାଲି। ସକାଳ 3ଟାରୁ ଉଠିକି କିଏ ଯାଉଛନ୍ତି? ଇଭିନିଂ 3ଟାରେ ଯିବା କଥା ତାଙ୍କେ। କ'ଣ କହୁ, ଏତେ ଘର ପୁରା ଫୁଲ୍ ଫୁଲ୍ ଲାଗୁଥିଲା ନା? ସବୁ ସାନ ଆଣ୍ଟିଙ୍କ ପୁଅ ଆସିଥିଲେ ଆଉ ସୋନି ଆସିଥିଲେ, ସବୁ ଆସିଥିଲେ, ସବୁ ଖାଲି ହେଇଗଲା, ଗୋଟେ ସାଙ୍ଗରେ ଖାଲି ହେଇଗଲେ ସବୁ ଯା। ଏବେ ଯିବୁ ସୌରଭର ମାନେ ନୂଆ ସ୍କୁଟିରେ। ବହୁତ ଡର ଲାଗୁଛି। ଏଇଟା ସାନ ଗାଡ଼ିଟା ନା, ସେଥିପାଇଁ ତା ଭିତରେ ରହିଯାଉଛି ଆରାମସେ। ଆଉ କୋଉ ଗାଡ଼ି ଆଣିଥିଲେ ରହିନଥାନ୍ତା ଭିତରେ, ବିଜାର ହେଇଥାନ୍ତା ପୁରା ରଖିବା ପାଇଁ। ଆମ ଘରେ ଜାଗା ନାହିଁ ରଖିବା ପାଇଁ। ଏଇଠି ଗୋଟେ ସ୍କୁଟି ରହିଅଛି ଜୁପିଟରଟା, ଏଇଠି ପଲସର ରହିଅଛି, ଆଉ ସେଇଟା ସେ ଭିତରେ ମାରିଦେଉଛୁ। ବ୍ୟାଟେରୀଟା ଲଗା, ଯିବା। ଏ ସର୍ଭିସିଂ ଟାଇମ୍ ହେଇଗଲାଣି ଆର।
ଆଜି ଆଗରେ।
ଆଜି କା?
ଆଜି 7 ତାରିଖ।
ଆଜି ସମାନ ମାସଟି ହେଲା, ସମାନ ମାସଟି ହେଲା କିଣିବାର। ବାহ, ମାସଟି ହେଇଗଲା ଏଇଠି। ଏଥିରେ ବସିଲେ ଏମିତି ଲାଗୁଛି ଯେମିତିକି କିଛି ସାଇକେଲ ଉପରେ ଗଡ଼ାଣିରେ ଚାଲୁଛୁ ଆମେ। ସେଇଟା ଗୋଟେ ହସ ଲାଗୁଛି ମୋତେ। ଏତେ ଏତେ କେମିତି ମୋ ସାଉଣ୍ଡ କିଛି ନାହିଁ। ପ୍ରଥମେ ଯିବା ମେଡ଼ିସିନ କିଣିବା, ତାପରେ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ କିଣିବା ପ୍ରଥମାଷ୍ଟମୀ ପାଇଁ। 234 କିଲୋମିଟର ହେଇଗଲାଣି, 234 କିଲୋମିଟର, 234, ମାନେ ଗୋଟେ ମାସରେ ଭିତରେ। ବାহ! ଏଇଟା ସବୁଠୁ ଲୋ ମଡ଼େଲ ପ୍ରାଇସ୍ର ଗାଡ଼ିଟା, ମାନେ ବ୍ୟାଟେରୀ ସ୍କୁଟିଟା। କିନ୍ତୁ ମନ୍ଥଲି ଯେଉଁ ଚଲେଇଛୁ ଆମେ, ମନ୍ଥଲି ହିସାବରେ ବହୁତ ଭଲ ଭାବରେ ଚାଲୁଛି। ମାନେ ଟିକେ ସେକ୍ ରହୁଛି ପଛରେ ବସିଲେ, ବଟ୍ ସିଙ୍ଗଲ ଚଲେଇଲେ ବେଷ୍ଟ ସବୁଠୁ। ଆରାମସେ ବିନ୍ଦାସ, କେତେ ଦୂର ବି ହେଲେ ବି କିଛି ଟେନସନ୍ ନାହିଁ। କେତେ 4 ଘଣ୍ଟା ନା 5 ଘଣ୍ଟା ଚାର୍ଜ ବସୁଛି। 5 ଘଣ୍ଟା ଚାର୍ଜ ବସିଲା ପରେ ଆରାମସେ 50-60 କିଲୋମିଟର ପଳାଉଛି। ଏଇଠୁ ମେଡ଼ିସିନ କିଣିଦେବା, ତାପରେ ଯିବା ମଲ୍କୁ ହେଲା ଡ୍ରେସ୍ କିଣିବା ପାଇଁ। ଓ, ମେଡ଼ିସିନ ତ କିଣା ସରିଲାଣି, ଚାଲ ମଲ୍କୁ ଯିବା। ଆଇଙ୍କ ତରଫରୁ ମିଳୁଛି ଆମକୁ ଟିପ୍ ଡ୍ରେସ୍ କିଣିବା ପାଇଁ ପ୍ରଥମାଷ୍ଟମୀ ପାଇଁ। ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ନା ଯେତିକି ପଇସା ଆଣିଥିଲୁ ନା ସବୁ ମେଡ଼ିସିନରେ ପଳେଇଲା। ଏବେ ଏଇଟା ଫୋନ୍ ପେରେ କିଣିବାକୁ ପଡ଼ିବ ଆମକୁ, ତାପରେ ଆଇଙ୍କୁ ଯାଇକି ମାଗିବା, ଆଇ ଏତେ ଟଙ୍କା ପଡ଼ିଲା, ଏତେ ଟଙ୍କା ଦିଅ। କ'ଣ କହିବି ବୋଲେ, ଯେତେ ଟଙ୍କା ଦେଇଥିଲେ ସବୁ ଯାକ ପଳେଇଲା ଖାଲି ମେଡ଼ିସିନରେ ଏକା। କୋଉଠି ହଉଥିବ ମୁଁ ଜାଣିନି, ଫୋନ୍ ପେ ହଉଥିବ ନା ମୁଁ ଜାଣିନି। ଫୋନ୍ ପେ ହଉଥିବ ବୋଲେ କିଣି ହବ, ଆଉ ମୋ ପାଖରେ କ୍ୟାସ୍ ନାହିଁ। ବହୁତ ବିଜାରି ହେଇଗଲା ନାଇଁ? ଯେତିକି ପେମେଣ୍ଟ ଆଣିଥିଲେ ସେତିକି ସବୁ ଜାଗା ମେଡ଼ିସିନରେ ପଳେଇଲା। ଅନଲାଇନ୍ ହଉନଥିବ ନାଇଁ, ଅନଲାଇନ୍ ପେମେଣ୍ଟ? ହଁ, ଆଇଟମ୍ ବଢ଼ିଯାଇଛି, ଭେରାଇଟି ବି ବଢ଼ିଯାଇଛି। ଏ ଜାଗାର ନାଁ ହେଉଛି ଭ୍ୟାଲୁ ଆଣ୍ଡ ଭେରାଇଟି ପରା, ସେଥିପାଇଁ ଭେରାଇଟି ବଢ଼େଇ ଦେଇଛି। ପୁରା ନୂଆ ନୂଆ ମାଲ ଆସୁଛି ଡ୍ରେସ୍ର। କେମିତି କାମ କରୁଛେ ଆମେ, ପୁରା ପଇସା ଦେଖି ଆଣିପାରିଲେନି ଆମେ। କାଶ ଥାନ୍ତା କି ସୋନି ଥାନ୍ତା ବଢ଼ିଆ ଥାନ୍ତା, ନାଇଁ? ମଜା ଲାଗିଥାନ୍ତା। ସିଏ ବି ତା ପାଇଁ ବି ଗୋଟେ ଡ୍ରେସ୍ ହେଇଥାନ୍ତା। ତା ପାଇଁ ଡ୍ରେସ୍ କିଣା ହେଲା, ତାକୁ ଦିଆହେଲା। ଦୁଇଟା ସାର୍ଟ ନେଇଯିବା ହେଲା। ହାଫ୍ ନେବା ନା ଫୁଲ୍ ନେବା? ଶୀତ ଦିନ ପାଇଁ ଫୁଲ୍ ନେଇଯିବା ନାଇଁ? ଏଠି ଯଦି ଫୋନ୍ ପେ ପେମେଣ୍ଟ ହେଇଗଲା ନା ଭଲ କଥା, ଯଦି କାର୍ଡ଼ ସ୍ୱାଇପ୍ ହେଲା ବିଜାର ହେବ। କାର୍ଡ଼ ବି ଆଣିନି ମୁଁ, ଖାଲି ଫୋନ୍ ପେ ହିଁ ଅଛି। ଡ୍ରେସ୍ ତ ସବୁ ଭଲ ଅଛି, ସବୁ ଧରି ପାଇବା ଇଚ୍ଛା ହେଉଛି। କେମିତି ଲାଗୁଛି ଜ୍ୟାକେଟ୍ ଯାକ? ମସ୍ତ ଅଛି ଜ୍ୟାକେଟ୍ ଯାକ। ପ୍ରାଇସ୍ ଦେଖିଲେ ତ ନେବାକୁ ଇଚ୍ଛା ହେବନି ଆଉ। ହଁ, ପ୍ରାଇସ୍ ଦେଖିଲେ ଏକା ନେବାକୁ ଇଚ୍ଛା ହେବନି, ମନ ଭାଙ୍ଗିଯିବ ଲାଷ୍ଟକୁ। ବାহ, ତୋ ବାହାରେ ଏଟା ପିନ୍ଧିକି ଯା। ଓନ୍ଲି 4000। ଦେଖେ, ତୋର କେତେ ସାଇଜ୍ ରେ? ତୋର କେତେ ସାଇଜ୍? ଏମ୍, ମିଡ଼ିୟମ୍।
ତୋତେ କୋଉଟା ଇଚ୍ଛା ଲାଗୁଛି? ଏଇଟା ପସନ୍ଦ ହେଉଛି? ଦେଖେ, ଏମିତି ତ ମୁଁ ନେଇଥିଲି ଏବେ। ତୋ ପାଖରେ ସେମ୍ଟା ଅଛି, ତୋ ପାଇଁ ନେଇଥିଲୁ ଯୋଉଟା। ସବୁ ଭଲ ଲାଗୁଛି, କିନ୍ତୁ ପ୍ରାଇସ୍ ଦେଖିଲା ପରେ ଆଉ ସେ ମନ ଭାଙ୍ଗି ଯାଉଛି। ତ ମୋ ପାଇଁ କୋଉଟା ଚୁଜ୍ କରିବା? ତୋ ପାଇଁ ତ ଏଇଟା ହେଇଗଲା। ସୋ ଫାଇନାଲି ଏଇଟା ଡନ୍। ମୋତେ ଏଇଟା ପସନ୍ଦ ହେଇଯାଇଛି, ତ ଏଇଟା ବି ଧରିକି ଯିବା। ହାଫ୍ ଡ୍ରେସ୍ଟା, ତା ପାଇଁ ଫୁଲ୍ ଡ୍ରେସ୍। ଆଉ କିଛି ନାହିଁ ନା? ପ୍ୟାଣ୍ଟ। ଓହ, ଏବେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଯେ?
ଫୋନ୍ ପେ।
ଏଇଠି କୋଉଠି ଫୋନ୍ ପେ ହେଇଥିଲା, କାଉଣ୍ଟର ବନ୍ଦ ହେଇଯାଇଛି, କ୍ଲୋଜ୍ରେ କାଉଣ୍ଟର। କ'ଣ କରିବା? ଏଇଟା କେମିତି ପେମେଣ୍ଟ କରିବା ତାହେଲେ? ନେବା ନା ନାହିଁ ତାହେଲେ? କ'ଣ ହେବ? କ୍ୟାନସେଲ୍ କରିବାକୁ ପଡ଼ିବ। ଯେତିକି ପେମେଣ୍ଟ ଅଛି, 500 ଅଛି, ସେତିକିରେ ହେବନି ଏଇଟା। କ'ଣ କରିବା, ମୋତେ ବୁଝା ପଡ଼ୁନି। ଦେଖିବା, ଯିବା ତଳକୁ, ଫୋନ୍ ପେ ହେବ କି ନାହିଁ। ଯଦି ତଳେ ଫୋନ୍ ପେ ହେଲା, ଭଲ କଥା। ଏ ଡ୍ରେସ୍ ଦୁଇଟା ତାପରେ ଚୁଜ୍ କରିଦେଇଥିଲୁ, ଏବେ ଫୋନ୍ ପେ ହେଉନି, ଆମ ପାଖରେ କ୍ୟାସ୍ ବି ନାହିଁ।
ଥାଉ, ଏ ତୋ ପାଇଁ ଥାଉ, ଏ।
ନାଇଁ, ଦୁଇଟା ଚେଞ୍ଜ କରିଦେବା, 200 200 ବାଲା ନେଇଯିବା। ହଁ ଓଏ, ମୋ ପାଖରେ 400 500 ଅଛି, ସେ 250 250 ବାଲା ନେଇଯିବା ଡ୍ରେସ୍, ହେଲା ନା? ଏଇଟା 350 350 ହେଇଯାଉଛି, 700 ହେଇଯାଉଛି। ବାପରେ, ଏତେ ପ୍ରୋବ୍ଲେମ୍ ରେ! ସମାନ କ୍ୟାସ୍ ଆଣିବାରେ ଏତେ ବିଜାର। କାର୍ଡ଼ ବି ମୁଁ ଆଣିନି। ବହୁତ ଟାଇମ୍ରେ ବାହାରିଥିଲେ ଆମେ, କ'ଣ କହୁ ବୋଲେ ସମାନ ପଇସା କେମିତି ନେଇକି ଆସିଥିଲେ ଆମେ? ସେତିକି ପଇସା ସବୁ ଔଷଧରେ ପଳେଇଲା। ହଉ ଦେଖେ, 250 ବାଲା ଏଇଟା ଗୋଟେ ନେଇକି ଯିବା। କେଉଁ କଲର୍ଟା ଦେଖେ, ଚୁଜ୍ କରେ। ହାଫ୍ ଡ୍ରେସ୍ ନେଇଯିବା। ଆଉ କିଛି ଭାଗ୍ୟରେ ଏଇଟା ଲେଖା ହେଇଛି। ଏଇଟା କାହା ପାଇଁ? ତୋ ପାଇଁ ହେଇଯିବ? ପରଫେକ୍ଟ ନା? ବେଶୀ ଲମ୍ବା ହେଇଯାଉଛି? ହଁ, ଚଳିବ, ଏଇଟା ନେଇଯିବା। ଫାଇନାଲି ଦୁଇଟା ଡ୍ରେସ୍ ଚୁଜ୍ କରିଦେଇଛୁ ପୁଣି ଥରେ ଆଉ ଗୋଟେ। କେତେ ଆଶା କରୁଥିଲୁ ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି। କ'ଣ କହୁ ହେଲେ, ଭାଗ୍ୟ ଖରାପ ଆମର। ଏ ଶୁଣେ ଶୁଣେ ସୌରଭ, 250 ବାଲା ରଖିଦେ, ଏଇଟା ଗୋଟେ ଧରି ପଳା।
ଏଇଟା 250।
ହଁ, 250 ଏମିତିଆ ଧରି ପଳା, କଲର୍ ବାଲା ହେଲା ନା? ମଲ୍କୁ ଆସିଲେ ଏଇଟା ବିଜାର ମ, ଏଇଟା ଭଲ ଅଛି, ସେଇଟା ଭଲ ଅଛି, 10 ଥର ଚେଞ୍ଜ କରିବ। ଏଇଟା ଭଲ ଅଛି ନା ତ ଦେଖେ, ତୋ ପାଇଁ ଏଇଟା ହବ। ଏତେ ବଡ଼ ମଲ୍ ହେଇଛି, ତାରେ ଫୋନ୍ପେ ନାହିଁ, କ'ଣ କହୁ? ପେଟିଏମ୍ ବି ନାହିଁ, ଗୁଗଲ୍ ପେ ବି ନାହିଁ। ଫାଇନାଲି ଆମେ ଡିସାଇଡ଼୍ କଲୁ କି ବାହାରେ ଯାଇ କିଣିଦେବା ଫୋନ୍ପେ ଦେଇକି, ହେଲା। ମଲ୍ରେ ତ ଫୋନ୍ପେ ନାହିଁ, କିଛି ନାହିଁ, ତ ବାହାରେ ଯାଇ କିଣିଦେବା। ଯୋଉଠି ଯେଉଁ ଡ୍ରେସ୍ଟା ଥିଲା ସେଠି ନେଇ ରଖିଦେବା, ପଳେଇବା ବାହାରକୁ। ପ୍ରଥମାଷ୍ଟମୀ ପାଇଁ ଗହଳି ବି ନାହିଁ, ନାଇଁ? ଇଭିନିଂରେ ଗହଳି ଏବେ ସବୁ। ଆଉ ଏ ଟାଇପ୍ର ରେଡ୍ ନହେଲେ ୟେଲୋ ନହେଲେ ବ୍ଲୁ, ଏ ଟାଇପ୍ର ଭଲ ଲାଗିବ। ଫାଇନାଲି ଆମ କିଣା ସରିଲା, ଯିବା ଏବେ ଘରକୁ। ଓ, ବ୍ୟାକ୍ ଟୁ ହୋମ୍। ହଁ, ଡବଲ୍ ଯାଇଥିଲୁ। ହଁ, ପ୍ଲେନ୍ ରାସ୍ତାରେ ତ ରାସ୍ତା ତ ସବୁ ଭଲ ହେଇଗଲାଣି। ନାଇଁ, ରାସ୍ତା ସବୁ ଭଲ ହେଇଗଲାଣି। ଆଣିଛୁ ଦୁଇଟା ଡ୍ରେସ୍ ଆଣିଲୁ ଯେ କୋଉଠି ହେଲେ ଫୋନ୍ ପେ ଚାଲୁନି। ଯେତିକି ପଇସା ଧରିକି ଯାଇଥିଲୁ ସମାନ ହେଇଗଲା, ଖାଲି ଔଷଧ କିଣିବା ପାଇଁ ସରିଗଲା ସେତିକି, ଆଉ ଡ୍ରେସ୍ ପ୍ୟାଣ୍ଟ କିଣିବା ପାଇଁ ହେଲାନି ପ୍ରଥମାଷ୍ଟମୀ ପାଇଁ। ଆଉ ଥରେ ଫୋନ୍ ପେ କଲି ଯେ ଫୋନ୍ ପେରେ କୋଉଠି ମଲ୍ରେ ମାର୍ଟରେ ଫୋନ୍ ପେ ହେଉନି, ତ ଆଉ ଥରେ ଫୁଟପାଥରୁ କିଣି ଧରି ଆସିଲୁ।
ହଁ, ମୁଁ ତ ଫୁଟପାଥରେ କହିଦେଲି। ଆଉ ଏବେ ତ ଦଶହରା, କୁମାର ପୂର୍ଣ୍ଣିମା, ଡବଲ ତ୍ରିପୁଲ କୋଟା ଆଉ।
ଆମେ ମଲ୍କୁ କଣ ପାଇଁ ଗଲୁ ଜାଣିଛ ନା? ଆଜି ଅଫର୍ ଚାଲିଛି, ସେଥିପାଇଁ ଗଲୁ। ଅଫର୍ ଚାଲିଛି ବୋଲି ପ୍ରଥମାଷ୍ଟମୀ ପାଇଁ ହେଲେ ଗଲୁ। ବିଲେଇ ଆଉ ଠେକୁଆ ଗୋଟେ ଘରେ। ଆଉ ଗୋଟେ ଯଦି କୁକୁର ଆଣିଦେବା ବୋଇଲେ କୁକୁର ବିଲେଇ କୁକୁରକୁ ଡରିବ, ଠେକୁଆ ବିଲେଇକୁ ଡରିବ, ଅଲ୍ଟରନେଟ୍ ହେଇଯିବ। କୁକୁର ଆମକୁ ଡରିବ। ଆମର ଟୁଙ୍ଗୁରୁ ନାନୀ ଦହି ଖାଇବାକୁ ପଡୁଛନ୍ତି, ଦହି ଫୁଟଣ, ଦହି ଫୁଟଣ ଖାଉଛନ୍ତି ଆଗେ। ବାহ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଠେକୁଆ ଦହି ଖାଉଛି। ଓହୋ ଓହୋ, ମୋ କୁନୁ, ମୋ କୁନୁ, ମୋ ଚୁନୁ, ମୋ କୁନୁ। ସମାନ ତମେ ଆସିଲ, ସମାନ ଆମେ ଆସିଲୁ। ଟାଇମିଂ ନାଇଁ, ଏବେ ରୋଷେଇବାସ କରାହବ। ଆଇଙ୍କ ପାଇଁ କାର୍ତ୍ତିକ ମାନେ ମାହାତ୍ମ୍ୟ ବହି ପଢ଼ିବ ସୌରଭ, ଆଉ ମୁଁ ରୋଷେଇବାସ କରିବି। ଆଉ ଇଏ ବହି ପଢ଼ିଦେବ, ମୁଁ ପୁରା ମାନେ ରୋଷେଇ କରିଦେବି। ଆଉ ରୋଷେଇ କରିଦେଲାଣି ଆଇ, ରୋଷେଇ କରିସାରିଲେଣି ଆଇ। ରୋଷେଇ ହେଇଗଲାଣି ନା ମୁଁ କରିବି ପାଲଟିକି ଆସିକି?
ଏଇଟା ସୌରଭ ପାଇଁ ଆଉ ଏଇଟା ମୋ ପାଇଁ। ଏମିତିଆ କିଛି ଡ୍ରେସ୍ ନଥିଲା ମୋ ପାଖରେ, ତ ଏମିତିଆ ଡ୍ରେସ୍ କଲର୍ ଧରି ଆସିଲି, ଗ୍ରେ କଲର୍ର। ଆଉ ତା ପାଇଁ ବ୍ଲୁ କଲର୍ ନଥିଲା। 350 କହିଲା, 300 ନେଲା। ଏଇଟା ବି 380 କହିଲା, ଏଇଟା 300 ନେଲା।
ଦିଟା ଯାକ 500 ନେଲା।
ସେମ୍ ସେମ୍, ଦୁଇଟା ମିଶିକି 600 ଟଙ୍କା କଲା, 700 ଟଙ୍କା ହେଉଥିଲା।
ହଁ, 500 ଦେଇଥାନ୍ତା।
କମେଇଲାନି ଆଉ। କହିଥିଲେ ନେଇଥାନ୍ତା ପରା ଲାଗୁଛି। ତାହେଲେ 550 କହିଥିଲେ ବି ହେଇଥାନ୍ତା ପରା, ନାଇଁ?
50 ନାଇଁ, 500 କେ କହିଥାନ୍ତା।
500 କହିଥାନ୍ତେ, 250, 250।
ହଁ।
ବାह।
ସେ କହିକି ଛାଡ଼ିଦେଲି।
ମମି କ'ଣ କହୁଛନ୍ତି ବୋଲେ, ଏଇଟା ସେମ୍ ପ୍ରାଇସ୍ ଯୋଉ ମାର୍ଟରେ, ମଲ୍ରେ ସେମ୍ ପ୍ରାଇସ୍ 250 କା। ଏଇଟାର 250 ଥିଲା, ସେମ୍ ପ୍ରାଇସ୍ ମଲ୍ରେ 250।
ବେକାରେ।
ନାଇଁ, ମଲ୍ରେ କମ୍ ପ୍ରାଇସ୍ ଅଛି। କ'ଣ ପାଇଁ ନା ଆଜି ପ୍ରଥମାଷ୍ଟମୀ ଅଫର୍ ଚାଲିଛି। ତ ଆମେ ଗଲୁ, ଦେଖିଲା ସେ କାଉଣ୍ଟର ବନ୍ଦ ଅଛି, ଯେଉଁଥିରେ ଫୋନ୍ ପେ କରାହେଉଛି। ଫୋନ୍ ପେ, ଗୁଗଲ୍ ପେ, ପେଟିଏମ୍ ସବୁ କାଉଣ୍ଟର ବନ୍ଦ ଅଛି। ମାନେ କାର୍ଡ଼ ହିଁ ନେଉଛନ୍ତି ଆଉ କ୍ୟାସ୍। ତ ସେଇଟା ପ୍ରୋବ୍ଲେମ୍ ହେଇଗଲା ଆଉ।
ନାଇଁ।
ସମାନ ସମାନ କେସ୍ ହେଇଗଲା।
ନାଇଁ। ଭର୍ତ୍ତି ହେଇଗଲାଣି।
ଖାଲି ମେଡ଼ିସିନ ଅଧା ପଳେଇଲା, ଆଇଙ୍କର ମେଡ଼ିସିନରେ ଅଧିକ ପଇସା ପଳେଇଲା, ସେଥିପାଇଁ। ହଉ, ଚଳିବ। ମୁଁ ଭାବିଲି ଇଭିନିଂ ଆସିକି ନେବ ବୋଲେ, ନାଇଁ ଥାଉ, ଫୋନ୍ ପେ କରିଦେବା, ଫୋନ୍ ପେ ଧୋଇ ପଳେଇବା, ତାପରେ ଆଇଙ୍କୁ ମାଗିଦେବା ଆଉ ପ୍ରଥମାଷ୍ଟମୀ ପାଇଁ। ହେଇଗଲା, ଆମ ପାଇଁ ତ ଡ୍ରେସ୍ ହେଇଗଲା, ଆଉ ସୋନି ପାଇଁ ତ ହେଇଯାଇଥିଲା କାଲି ନା ପରଦିନ। ଖାଇବା ତ ବନାଇ ସାରିଲାଣି, ଏବେ ଖାଇବେ। କାଲି ସମସ୍ତଙ୍କର ଉପବାସ। କେତେ ସ୍ପିଡ୍ ଧାଇଁ ଧାଇଁ ପଳଉଛୁ। ହଁ, ଚିକୁକୁ ବାସ୍ନା ହେଇଗଲେ ସେ ଧାଇଁ ଧାଇଁ ପଳେଇ ଆସୁଛି। ଚିକୁକୁ ବାସ୍ନା ହେଇଯାଉଛି, ରୁଟି ପରଟା ବାସ୍ନା ହେଇଯାଉଛି, ରୁଟି ପରଟା। କ'ଣ ଖାଇବୁ? ରୁଟି ପରଟା? ହଁ ଚିକୁ, ତାକୁ କୋଉଠି ସାରିଲେ ତାକୁ ଜଣା ପଡ଼ିଯାଉଛି। ଏଠି ଗଲା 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 ଗଲା, ଧ ଧ ଧ। ତାକୁ ଏତେ ଜୋର ପୁରା ନିଶ୍ୱାସ। ହଁ, ତାଙ୍କର ଶୁଙ୍ଘିଆ ଶକ୍ତି ଅଧିକ ନା।
ଜନ୍ତୁମାନଙ୍କର ଆଘ୍ରାଣ ଶକ୍ତି।
ହଁ, ଆଙ୍କର ଶୁଙ୍ଘିଆ ଶକ୍ତିଟା ଅଧିକ। ଆଉ କାନ ତ ଏଡ଼େ ହେଇଛି କପାଲ ଦାନ୍ତ। ଏବେ ତ ରାତି ବାଜିଲାଣି 10ଟା। ଆଜିର ବ୍ଲଗ୍ କରୁଛୁ, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଖାଇବା ପିଇବା ହବ। ତ ଆଜିର ବ୍ଲଗ୍ କରୁଛୁ, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। ତେଣୁ ख्याल रखिए और bye bye.
Bye bye.
Bye bye.
Bye bye.
कर चढ़ कर श्वेत पवन का।